ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ଏବେ ଫେରିଛି ଭାଇଚାରା। ଦୀର୍ଘ ବର୍ଷ ହେଲା ଏଠାରେ ଚାଲିଥିବା ଅଶାନ୍ତିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜାନୁଆରୀ 14 ତାରିଖଠାରୁ ଗାଁରେ ଶାନ୍ତି ଫେରିବା ସହିତ ଫେରିଛି ଭାଇଚାରା। ବିକାଶ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। ହଟହଟା ହୋଇଛନ୍ତି 13 ରାଜନୈତିକ ଦଳର 17 ଜଣିଆ ପ୍ରତିନିଧି ଦଳ। ଗାଁରେ ପଶିବା ପୂର୍ବରୁ ଲୋକେ ପ୍ରଶ୍ନ ବାଣରେ କରିଥିଲେ ଘାଇଲା। ବିନା ଡାକରାରେ ଆପଣମାନେ କାହିଁକି ଆସିଛନ୍ତି? ଢ଼ିଙ୍କିଆ ପ୍ରତି ଆପଣଙ୍କର ଏତେ ଦରଦ କ'ଣ ପାଇଁ? ଆମ ଗାଁରେ ଭାଇଚାରା ନଷ୍ଟ କରି ଆପଣଙ୍କର କି ସ୍ୱାର୍ଥ ହାସଲ ହେବ? ଏଭଳି ଗୁଡ଼େଇ ତୁଡ଼େଇ ପ୍ରଶ୍ନର କିନ୍ତୁ ଉତ୍ତର ଦେବାରେ ଥମଥମ ହୋଇଥିଲେ ପ୍ରତିନିଧି ଦଳ। ବୁଝାଇ କହିଥିଲେ, କମ୍ପାନୀ ପାଇଁ ଜମି, ପାନବରଜ, ଜଙ୍ଗଲ ଦେଇ ସାରିଛୁ। ପାଚେରୀ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ, ସଠିକ୍ କ୍ଷତିପୂରଣ ମଧ୍ୟ ମିଳିଛି। ଆପଣମାନେ ଆସି ପୁଣି ଗ୍ରାମରେ ଅଶାନ୍ତି କରନ୍ତୁ ନାହିଁ ବୋଲି ଗାଁ ଲୋକେ ପ୍ରତିନିଧି ଦଳକୁ ନେହୁରା ହୋଇଥିଲେ।
ପ୍ରାୟ 15 ବର୍ଷ ହେଲା ଏମାନେ ଥରକୁ ଥର ଆସି ଆମ ଗାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆମେ ଯେଉଁ 35 ଜଣ କମିଟି, ଆମେ ଗାଁ ବାଲାଙ୍କୁ ଜଣେ, ଗାଁ ବାଲାଙ୍କ ସହମତି ହେଲା ଯେ ଆମ ଗାଁକୁ ବାହାର ଲୋକ ପ୍ରବେଶ କରିପାରିବେନି। ଆମେ ସ୍ୱଇଚ୍ଛାରେ ପାନବର୍ଜ ଦେଇଛୁ। ଆମେ ଚାହୁଁଛୁ ଯେତେ ଶୀଘ୍ର କମ୍ପାନୀ କାମ ଆରମ୍ଭ କଲେ ଆମେ କାମ ପାଇବୁ।
ସେମାନେ କିଏ ଏଠି କମ୍ପାନୀ ହେବ କି ନାହିଁ ଚିନ୍ତା କରିବେ। କମ୍ପାନୀ ଏଠି ହେବ କି ନ ହେବ ଆମେ ଚିନ୍ତା କରିବୁ ଏବଂ ଚିନ୍ତା କରିସାରିଛୁ। ଜାନୁଆରୀ 14ରେ ଏମାନେ ଆସିଥିଲେ, ଆମ ଲୋକଙ୍କୁ ନେଇ ପୋଲିସ ଠାରୁ ମାଡ଼ ଖୁଆଇଲେ। ମାଡ଼ ଖୁଆଇବା ପରେ ଆଜି ଆସିଛନ୍ତି ପୁଣି ସେଇ ପରିସ୍ଥିତି ଏଠି ସୃଷ୍ଟି କରିବାକୁ। ମୋତେ ତତେ ବିଭିନ୍ନ ମିଛ କଥା କହି ଲୋକଙ୍କୁ ଭୂତେଇବା ପାଇଁ ଏମାନେ ଆସିଛନ୍ତି। ତେଣୁ ଆମେ ଏମାନଙ୍କୁ ଗାଁକୁ ପ୍ରବେଶ କରେଇ ଦେବୁ ନାହିଁ।
ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଢ଼ିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ବିରୋଧୀ କରୁଛନ୍ତି ରାଜନୀତି। ଲୋକଙ୍କୁ ବୁଝାଇବା ପାଇଁ ଆଜି 17 ଜଣିଆ ପ୍ରତିନିଧି ଦଳ ଢ଼ିଙ୍କିଆ ଯାଇଥିଲେ, ଯାହାର ନେତୃତ୍ୱ ନେଉଥିଲେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ମାତ୍ର ଢ଼ିଙ୍କିଆର 34 ଜଣିଆ ଗ୍ରାମ୍ୟ କମିଟି ଏବଂ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ସେମାନଙ୍କୁ ପାଟଣା ହାଟ ନିକଟରେ ଅଟକାଇ ଦିଆଯାଇଥିଲା। ରାସ୍ତା ଉପରେ ବସିବା ସହିତ ଆମ କଥା ଆମେ ବୁଝିବୁ ବୋଲି କହି ଭାଇଚାରା ନଷ୍ଟ କରନ୍ତୁ ନାହିଁ ବୋଲି ସେମାନେ ନିବେଦନ କରିଥିଲେ।
ଆମେ ଭାଇଚାରାରେ ବିଶ୍ୱାସ କରୁ, ଆମେ ଭାଇଚାରା ଭାଙ୍ଗିବା ପାଇଁ ଚାହୁଁନା। କିନ୍ତୁ ଶିଳ୍ପ ପ୍ରତିଷ୍ଠା ହେବ କି ହେବନି ତାକୁ ନେଇକି ଭିନ୍ନ ଭିନ୍ନ ମତ ଥାଇପାରେ ସମାଜରେ। ଆମର ଏଇଟା ନୁହେଁ ଯେ ଗୋଟେ ସମାଜରେ ଗୋଟିଏ ମତ ରହିବ, ବିଭିନ୍ନ ମତ ରହିବ।
ଯେଉଁ ଲୋକମାନେ ନିଜର ଭିଟାମାଟି ପାଇଁ, ଜଳଜମି ଜଙ୍ଗଲ ରକ୍ଷା କରିବା ପାଇଁ ଅନବରତ ସଂଗ୍ରାମ ଜାରି ରଖିଥିଲେ, ଲୁହ ଲହୁ ମାରି ସେମାନଙ୍କ ସଂଗ୍ରାମ ଜାରି ରଖିଥିଲେ, ଆଜି ଏକ ବ୍ୟତିକ୍ରମ ଦେଖାଦେଇଛି। ଏହା ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ।
ଦିନେ ଫୁଲମାଳ ଦେଇ ସ୍ୱାଗତ କରୁଥିଲେ, କିନ୍ତୁ ଆଜି ଗାଁ ମୁଣ୍ଡରୁ ଫେରାଇ ଦେଇଛନ୍ତି ଗ୍ରାମବାସୀ। ଢ଼ିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ବାହାର ଲୋକଙ୍କ ପରାମର୍ଶ ନୁହେଁ, ନିଜ ନିଷ୍ପତ୍ତି ନିଜେ ନେବୁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଗ୍ରାମବାସୀ। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।